ଆଇପିଏଲ୍ 2023ରେ ଦରକାର ପଡ଼ିବ ନାହିଁ ଅଲରାଉଣ୍ଡର। ଆଇପିଏଲ୍ର 16ତମ ସିଜନ୍ 31 ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି। ପ୍ରଶଂସକମାନେ ଉତ୍ସାହର ସହିତ ଆଇପିଏଲ୍ର ଏହି ସିଜନକୁ ଅପେକ୍ଷା କରିଛନ୍ତି, କାରଣ ଏହି ଆଇପିଏଲ୍ ସିଜନରେ କିଛି ନୂତନ ନିୟମ ମଧ୍ୟ ଅଣାଯାଇଛି। ନୂତନ ନିୟମ ମଧ୍ୟରୁ ଗୋଟିଏ ହେଉଛି ଇମ୍ପାକ୍ଟ ପ୍ଲେୟର ନିୟମ, ଯେଉଁଥିରେ ମ୍ୟାଚ୍ ମଝିରେ ଖେଳାଳିଙ୍କୁ ବଦଳାଇ ପାରିବେ। ଏହି ନିୟମ ବିଷୟରେ ଦିଲ୍ଲୀ କ୍ୟାପିଟାଲର ମୁଖ୍ୟ କୋଚ୍ ରିକି ପଣ୍ଟିଂ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ଏହି ନିୟମ ଦ୍ୱାରା ଅଲରାଉଣ୍ଡରଙ୍କର ଭୂମିକା କମ୍ ହେବ, କାରଣ ଅଲରାଉଣ୍ଡରଙ୍କୁ ଖେଳାଇବା ଦରକାର ପଡ଼ିବ ନାହିଁ। ଭଲ ବ୍ୟାଟ୍ସମ୍ୟାନ୍ କିମ୍ବା ବୋଲରମାନଙ୍କୁ ବାଛନ୍ତୁ ଏବଂ ଆବଶ୍ୟକ ସମୟରେ ସେମାନଙ୍କ ମଧ୍ୟରୁ ଗୋଟିଏକୁ ବଦଳାଇ ନିଅନ୍ତୁ। ତେବେ ଏବେ ଜାଣିବା ଇମ୍ପାକ୍ଟ ପ୍ଲେୟରର ନିୟମ ବିଷୟରେ। ଇମ୍ପାକ୍ଟ ପ୍ଲେୟରର ନିୟମ ଅନୁଯାୟୀ ଆଇପିଏଲ୍ ମ୍ୟାଚ୍ ଖେଳୁଥିବା ଉଭୟ ଦଳ ମ୍ୟାଚ୍ ସମୟରେ ଜଣେ ଖେଳାଳିଙ୍କୁ ବଦଳାଇ ଅନ୍ୟ ଖେଳାଳିଙ୍କୁ ଖେଳାଇ ପାରିବେ। ଏଥିପାଇଁ ଦଳଗୁଡ଼ିକୁ ଟସ୍ ସମୟରେ ଇମ୍ପାକ୍ଟ ପ୍ଲେୟର ବିକଳ୍ପ ଭାବରେ ଚାରିଜଣ ବିକଳ୍ପ ଦେବାକୁ ପଡ଼ିବ। ଏହି ଚାରିଜଣଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ଖେଳାଳି ଆଗରୁ ପ୍ଲେଇଂ 11ରେ ଖେଳୁଥିବା ଖେଳାଳିଙ୍କୁ ବଦଳାଇ ପାରିବେ। ମ୍ୟାଚ୍ରେ ଉଭୟ ଇନିଂସ ସମୟରେ 14 ଓଭର ପର୍ଯ୍ୟନ୍ତ ଇମ୍ପାକ୍ଟ ପ୍ଲେୟର ନିୟମ ବ୍ୟବହାର ହେବ। ସମଗ୍ର ମ୍ୟାଚ୍ ସମୟରେ ଦଳ କେବଳ ଗୋଟିଏ ଇମ୍ପାକ୍ଟ ପ୍ଲେୟର ଭାବରେ ଖେଳାଇ ପାରିବେ। ପ୍ରଥମ ଇନିଂସର 14ତମ ଓଭର ପର୍ଯ୍ୟନ୍ତ ବା ଦ୍ୱିତୀୟ ଇନିଂସର 14ତମ ଓଭର ପର୍ଯ୍ୟନ୍ତ ଏହା କରିପାରିବେ।